ଜଣେ ଦର୍ଶକ ବନ୍ଧୁ ପଠେଇଥିବା କାହାଣୀଟି କହୁଛି। ସେ ଲେଖିଛନ୍ତି, ମୁଁ ଝିଲି, ବୟସ 22 ବର୍ଷ। ମୋର ଦୁଧ ସାଇଜ୍ 24, ରଙ୍ଗ ଗୋରା ଆଉ ସେକ୍ସି। ଆଉ ମୋ ଭାଇର ବୟସ ମୋ ଠାରୁ 2 ବର୍ଷ ବଡ଼, ଦେଖିବାକୁ ଗୋରା, ହାଇଟ୍ 5 ଫୁଟ 6 ଇଞ୍ଚ। ଏହା ମୋ ଦଶମ ଶ୍ରେଣୀର କାହାଣୀ। ସେତେବେଳେ ଆମର ଛପର ଘର ଥିଲା। ମୁଁ ବଡ଼ବାପାଙ୍କ ଘରେ ଶୋଉଥିଲି। ଖରାଦିନ ଭାରି ଗରମ ଲାଗେ। ବଡ଼ବାପା ଘରେ ସମସ୍ତେ ତାଙ୍କ ଶ୍ୱଶୁର ଘରକୁ ଯାଇଥାନ୍ତି। ଘରେ ଖାଲି ମୁଁ ଆଉ ଦୀପକ ଭାଇ। ରାତିରେ ଦୀପକ ଭାଇକୁ ଆମ ଘରକୁ ଖାଇବା ଲାଗି ଡାକିଥିଲି। ସେ ବି ଆଉ ରୋଷେଇ ନକରି ଆମ ଘରକୁ ଆସିଲା। ଆମେ ଦୁହେଁ ମିଶିକି ଖାଇଲୁ। ଆଉ ଖାଇସାରି ଆମେ ଦୁହେଁ ତାଙ୍କ ଘରକୁ ଶୋଇବା ଲାଗି ଗଲୁ। ଘରେ କେହି ନଥିବାରୁ ଆମେ ଗୋଟେ ରୁମରେ ଶୋଇଲୁ। ଜଲ୍ଦି ନିଦ ବି ହୋଇଗଲା। ରାତି କେତେ ହେବ କେଜାଣି ମୋ ନିଦ ଭାଙ୍ଗିଗଲା। ମୁଁ ଆଖି ଖୋଲି ଦେଖେ ତ ଭାଇ ମୋ ସ୍କର୍ଟକୁ ଉପରକୁ କରି ମୋ ଚଡ଼ି ଭିତରେ ହାତ ପୂରେଇ ଶୋଇଛି। ଆଉ ତା ବାଣ୍ଡ ମୋ ଜଙ୍ଘରେ ଲାଗିଛି ଆଉ ସେଥିରେ ଲାଳ ଲାଗିଛି। ମୋ ଟି ସାର୍ଟ ଠିକ୍ ଅଛି, ହେଲେ ମୋ ସେମିଜ ମୋ ଦୁଧ ଉପରକୁ ଉଠିଯାଇଛି। ମୁଁ ବି କିଛି ବୁଝିପାରିଲିନି। ହେଲେ ଭାଇର ବାଣ୍ଡ ଦେଖି ମୋ ଦେହରେ ଶିହରଣ ଖେଳିଗଲା। ବାଣ୍ଡର ଅଗଟା ପୁରା ନାଲି ଦେଖାଯାଉଥିଲା। ମୋର ବି ତାକୁ ଧରିବାକୁ ଇଚ୍ଛା ହେଲା ଆଉ ତାକୁ ଧରିଲି। ବାଣ୍ଡ ଏତେ ମୋଟା ଥିଲା ଯେ ମୋ ହାତରେ ଜାଗା ଠିକରେ ହେଉନଥିଲା। ସେତେବେଳେ ମୋର ବି ଇଚ୍ଛା ହେଲା ବାଣ୍ଡକୁ ମୋ ବିଆରେ ପୂରେଇବା ପାଇଁ। ମୋତେ ଲାଗିଲା ଭାଇ ଉଠିଯିବ। ମୁଁ ଜାଣି ଜାଣି ଆଖି ବୁଜି ଶୋଇପଡ଼ିଲି। ଭାଇ ଉଠିକି ବାଥରୁମ୍ ଗଲା। କିଛି ସମୟ ପରେ ଆସି ପୁଣି ଶୋଇଲା। ମୋ ଡ୍ରେସ୍ ସେମିତି ଉପରକୁ ହୋଇଥିଲା, ଚଢ଼ି ଦେଖାଯାଉଥିଲା। ଭାଇ ଆସି ପୁଣି ମୋ ପାଖକୁ ଲାଗିକି ଶୋଇଲା ଆଉ ମୋ ଚଡ଼ି ଉପରେ ହାତ ରଖି ଆଉଁସିଲା। ସେତେବେଳେ ମୋ ଦେହରେ ଜୀବନ ଚାଲିଗଲା ଭଳି ଲାଗୁଥିଲା। ତଥାପି ମୁଁ କିଛି ନ ହୋଇ ଶୋଇଥିଲି। ମୋ ବିଆ ଭିତରଟା ଖାଲି ସୁଲୁସୁଲୁ ହେଉଥିଲା। Thanks ଭାଇ ମୋ ଡ୍ରେସ୍ ଉପରକୁ ମୋ ଦୁଧକୁ ଚିପିଲା ଆଉ ତା ବାଣ୍ଡକୁ ପୁଣି ମୋ ଜଙ୍ଘରେ ଘଷିଲା। ଏତେ ଶାନ୍ତି ଲାଗୁଥିଲା କି ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମୁଁ ଉଠିପଡ଼ି ବସିଲି ଆଉ ଭାଇ ମୋ ଉଠିଯିବା ଦେଖି ଡରିଗଲା। ତା ବାଣ୍ଡ ସେମିତି ପଦାରେ ଥିଲା। ସେ କ'ଣ କରିବା କିଛି ବୁଝିପାରୁନଥିଲା। ସେ କ'ଣ କହିବା ଆଗରୁ ମୁଁ ତାକୁ କହିଲି, ତୁ ଏ କ'ଣ କରୁଛୁ? ସେ ମୋ ହାତକୁ ଧରି ପକାଇଲା ଆଉ କାହାକୁ ନ କହିବାକୁ ନେହୁରା ହେଲା। ତୁ ତୋ ବାଣ୍ଡକୁ କ'ଣ ପାଇଁ ପଦାକୁ ବାହାର କରିଥିଲୁ? ପଚାରିଲାରୁ ସେ କିଛି କହିଲାନି। ମୁଁ ତା ବାଣ୍ଡ ଧୀରେ ମୁଁ ତାକୁ କହିଲି କି ତୁ ସବୁ କ'ଣ କ'ଣ କରୁଥିଲୁ ମୁଁ ଜାଣିଛି। ମୋତେ ବି ଭଲ ଲାଗୁଥିଲା। ଏବେ ପୁଣି ସେମିତି କର। ଆଉ ମୋତେ କିସ୍ କଲା। ମୁଁ ତା ଡ୍ରେସ୍ ଖୋଲିଦେଲି ଆଉ ସେ ମୋ ଦୁଧକୁ ଚିପିଲା। ମୋର ସବୁତକ ଦୁଧ ତା ହାତରେ ଥିଲା। ମୁଁ ତା ବାଣ୍ଡକୁ ଧରି ହଲାଉଥିଲି। ସେ ମୋତେ ଖଟରେ ଚିତ୍ କରି ଶୁଆଇଦେଲା ଆଉ ମୋ ବିଆକୁ କିସ୍ କଲା। ବିଆରେ ସେତେବେଳେ ଲାଳ ଲାଳ ହୋଇସାରିଥିଲା। ଆମେ 69 ପୋଜିସନରେ ହୋଇଗଲୁ। ମୁଁ ତା ବାଣ୍ଡ ଆଉ ସେ ମୋ ବିଆ ଖାଇଲା। ମୁଁ ଆଉ ସମ୍ଭାଳି ନପାରି ତାକୁ ମୋ ବିଆରେ ପୂରେଇବାକୁ କହିଲି। ସେ ବି ସେଇଆ କଲା। ମୋ ଦୁଇ ଗୋଡ଼କୁ ମେଲା କରି ମୋ ବିଆରେ ବାଣ୍ଡକୁ ଘଷିଲା ଆଉ ଭିତରକୁ ପୂରାଇଦେଲା। ମୋତେ ବହୁତ କଷ୍ଟ ହେଲା, କିନ୍ତୁ ମଜା ବି ଲାଗିଲା। ତା ବାଣ୍ଡ ଏତେ ମୋଟା ଥିଲା ଯେ ମୋ ବିଆ ପୁରା ଟାଇଟ୍ ହୋଇକି ଥିଲା। ଫାଟିଗଲା ପରି ଲାଗୁଥିଲା। ମୋର ଲାଳ ବାହାରିଗଲା ଆଉ ସେ ସେମିତି ମୋତେ କରିଚାଲିଥିଲା। କିଛି ସମୟ ପରେ ତାର ବି ବାହାରିବା ଟାଇମ୍ ହୋଇଗଲା। ସେ ବିଆରୁ ବାଣ୍ଡ କାଢ଼ି ମୋ ଦୁଧ ମଝିରେ ରଖି ଘେଇଁଲା ଆଉ ସବୁ ବୀଜ ମୋ ଦୁଧରେ ପକାଇଦେଲା। ସେଦିନ ମୋତେ ସେ ତିନିଥର ଘେଇଁଲା। ସବୁଥର ସେ ମୋ ଦୁଧରେ ବୀଜ ପକାଇଲା ଆଉ ମୁଁ ବି ଗୋଟେ ଥର ତା ମୁହଁରେ ବସିଲି ଆଉ ମୋ ବିଆକୁ ଖାଇଲା ଆଉ ସବୁ ବୀଜ ତା ମୁହଁରେ ପକାଇଦେଲି। ନେକ୍ସଟ ଡେରେ ସେ ମୋତେ କେମିତି ଗାଣ୍ଡି ମାରିଲେ ମୁଁ ମୋ ନେକ୍ସଟ ଷ୍ଟୋରିରେ କହିବି। ତ କାହାଣୀଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ।